ଏଲ୍କେ ଟିଭି ତରଫରୁ ପୁରୀରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ପୁରୀ ସଦରର ନାଗପାଟଣା ଗାଁରେ, ଯେଉଁଠିକି ଜଣେ ମହିଳା 7 ମାସର ଗର୍ଭବତୀ ଥିବାବେଳେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଯାଇଛି। ଆମେ ସିଧା ଯିବା, ସେ ମହିଳାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ପରିଚୟ ନାଁ ଅନିତା ପ୍ରଧାନ।
ତ ଘର ଆପଣଙ୍କର?
ରେବଣା ନୂଆଗାଁ।
ତ ଏଠି ଧାରଣାରେ କ'ଣ ପାଇଁ ବସୁଛନ୍ତି?
ଧାରଣାରେ ବସୁଛୁ, କମଳ ବିଶ୍ୱାଳଙ୍କ ଘରେ ଧାରଣାରେ ବସୁଛୁ। ଯେହେତୁ ସେ ତା ମୋ ଭିତରେ ଭଲ ପାଇବା ସମ୍ପର୍କ ଥିଲା 2 ବର୍ଷ, 2 ବର୍ଷ ଥିଲା।
କିଭଳି ଭଲ ପାଇବା ଥିଲା ଆପଣଙ୍କର? ରେବେଣା ନୂଆଗାଁ, ତାଙ୍କ ଘର ନାଗପାଟଣା, ତ କିଭଳି ଭଲ ପାଇବା?
ବାହାଘର ପ୍ରସ୍ତାବ ପଡ଼ିଥିଲା ତା ମୋ ଭିତରେ। ବାହାଘର ପ୍ରସ୍ତାବ ପଡ଼ିଥିଲା। 2 ବର୍ଷ ଗୋଟେ ଘର ଲୋକ ଅନ୍ୟ ଏକ ଭଲ ପ୍ରସ୍ତାବ ଖୋଜିବାରୁ କରିଦେଲେ। ତାପରେ ଏ ପିଲା ସେ ଜାଗାକୁ ଗଲା, ତାପରେ ଫୋନ୍ ଫାନ୍ କଲା, ତାପରେ ମୋତେ ନିଜେ ନେଇକିରି ଆସିଲା। ନେଇକି ଆଣିକି ଗୋଟେ ଭଡ଼ା ଘରେ ରଖିଲା ଆଣିକି।
ଆମେ ଶୁଣିବାକୁ ପାଉଛୁ ଯେ କମଳ ସହିତ ଆପଣ ରହିବା ପୂର୍ବରୁ ଆପଣଙ୍କ ଘର ଲୋକ ଅନ୍ୟ ଜାଗାରେ ବିବାହ କରେଇଥିଲେ ଆପଣଙ୍କୁ।
ଆଜ୍ଞା।
ତ କେଉଁ ଜାଗାରେ ବିବାହ କରିଥିଲେ?
କୋଣାର୍କ ବନାଖଣ୍ଡି।
ତ ବନାଖଣ୍ଡରୁ ଆପଣ ଆସିଲେ କିପରି?
କମଳ ଯାଇକି ସେଠୁ ନେଇକିରି ଆସିଲା।
ତ ବିବାହର କେତେ ଦିନ ହୋଇଥିଲା ଏବଂ କମଳ ସାଙ୍ଗେ କ'ଣ ପାଇଁ ଆସିଲେ?
ବାହାଘର 20 ଦିନ ଠାଇ କମଳ ଧରିକିରି ଆସିଲେ।
କ'ଣ ପାଇଁ ଆପଣ କମଳ ସାଙ୍ଗରେ ଆସିଲେ?
କମଳ ଆସିଲୁ, ଭଲ ପାଉଥିଲା ବୋଲି ନେଇକିରି ଆସିଲା ଆଉ।
ନା, ଯେହେତୁ ଘର ଲୋକ, ପରିବାର ଲୋକ ଗୋଟେ ଭଲ ଜାଗା ଦେଖି ଆପଣଙ୍କର ବିବାହ କରିଥିଲେ, ତ ବାହାଘର ପରେ ଆପଣ ପ୍ରେମିକ ସହିତ ଆସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ, ସିଏ କହିଲା ତୁ ପଳେଇ ଆସେ ଆଉ ଆମେ ଏଠି ଭଲରେ ରହିବା ଆଉ।
ଯେତେବେଳେ ସିଏ ଆପଣଙ୍କୁ ଏ ବିଷୟରେ କହିଲେ, ତ ଆପଣଙ୍କର ଗୋଟେ ପରିବାର ଅଛି, ବାପା ମା ଅଛନ୍ତି, ଗୋଟେ ସମାଜ ଅଛି, ତ ଆପଣ ଏସବୁକୁ ବେଖାତିର କରି ଆପଣ ଆସିବାଟା କେତେ ଦୂର ଠିକ୍ ଥିଲା?
ସିଏ ତ କହିଲା ଆସିବାକୁ, ମୁଁ ଆଉ ସମସ୍ତଙ୍କୁ ଆଉ କିଛି ଇଏ କଲିନି, ପଳେଇ ଆସିଲି ଆଉ।
ତ ପଳେଇ ଆସିଲା ପରେ ଆପଣ ଯେତେବେଳେ କମଳ ସାଙ୍ଗରେ ରହିଲେ, ତ ଆଜି ତା ଦୁଆରେ ଧାରଣାରେ ବସିବାର କାରଣ କ'ଣ?
ଧାରଣାରେ ବସିବା କାରଣ କ'ଣ ନା, 2 ବର୍ଷର ଯେଉଁଠୁ ରହିଥିଲୁ, ସିଏ କ'ଣ କଲା, କୋଣାର୍କ ରାମଚଣ୍ଡୀ ମନ୍ଦିରରେ ନେଇକିରି ମାନେ ପାଟିତୁଣ୍ଡ ବହୁତ ଟିକେ ହୁଏ। ହେବା ଭିତରେ ସିଏ କହିବା କଥା, ତୁ ଚାଲେ ଯାଇକିନା କୋଣାର୍କ ମନ୍ଦିର, ରାମଚଣ୍ଡୀ ମନ୍ଦିରରେ ବାହାଘର ହେଇଯିବ। ବାହାଘର ହେଇକି ଆସିଲୁ। ଆସିବା ଭିତରେ ଘରକୁ ଯିବା କଥା କୁହେ, ଇଏ କରେ। ସେ କହିଲା ତୁ ଘରକୁ ଯାଆନି, ତୁ ଏଇଠି ରହ। ତା ମୋ ଭିତରେ ଟିକେ ଝଗଡ଼ା ଝାଣ୍ଟି ହେଲା। ଝଗଡ଼ା ଝାଣ୍ଟି ହେବାରେ ସେଠୁ ବାଡ଼ିଆ ପିଟା କରେ।
ଆପଣ ଯେତେବେଳେ କମଳକୁ ବିବାହ କଲେ ରାମଚଣ୍ଡୀ ମନ୍ଦିରରେ, ଯେଉଁ ପୁରୀ କୋଣାର୍କ ରାସ୍ତା ରାମଚଣ୍ଡୀ ମନ୍ଦିରରେ, ତ ସେତେବେଳେ ଆପଣ ପ୍ରଥମ ସ୍ୱାମୀକି ଡିଭୋର୍ସ ଦେଇଥିଲେ ନା ଦେଇନଥିଲେ?
ଡିଭୋର୍ସ ଦେଇ ଦେଇଥିଲି।
ଡିଭୋର୍ସ କେତେ ତାରିଖରେ ଦେଇଥିଲେ?
ଡିଭୋର୍ସ ଜୁଲାଇ 23ରେ।
ଜୁଲାଇ 23ରେ ନା ମାର୍ଚ୍ଚ 23ରେ?
ନାଇଁ, ଜୁଲାଇ 23।
ତ ୟାକୁ ବିବାହ କଲେ କେତେ ତାରିଖରେ?
ତାକୁ ମାର୍ଚ୍ଚ
28।
28।
ତ ମାର୍ଚ୍ଚ 28ରେ ବିବାହ କଲେ, ତ ତାପରେ ଆପଣଙ୍କର ଯେତେବେଳେ ପାଟିତୁଣ୍ଡ ହେଲା, ଆପଣ ମାର୍ଚ୍ଚ 28ରେ ଏତଲା ଦେଇଥିଲେ ବୋଲି ଶୁଣିବାକୁ ପାଉଛୁ, ତ କିଭଳି ଘଟଣା ଘଟିଲା?
ମାର୍ଚ୍ଚ 28ରେ ଏତଲା ଦେଲି କ'ଣ, ସେ ଯେତେବେଳେ ବାଡ଼ିଆ ପିଟା କଲା, ମାନେ ଛୁଆଟା ବି ପେଟରେ ଅଛି, ବାଡ଼ିଆ ପିଟା କଲା, ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଥାନାରେ
ତ ଆପଣ ବିବାହ ପୂର୍ବରୁ ଆପଣ ଗର୍ଭବତୀ ଥିଲେ?
ବିବାହ ପୂର୍ବରୁ, ବିବାହ ହେଲା ପରେ ଗର୍ଭବତୀ ଥିଲି।
ତ ବିବାହ ହେଲା ପରେ ଗର୍ଭବତୀ ଥିଲା ପରେ କମଳ ଆପଣଙ୍କୁ ମାରଧର କ'ଣ ପାଇଁ କଲେ?
କମଳ ମାରଧର କରେ, କମଳ କୁହେ ଆଉ ଘରକୁ ନେବିନି, ବାହାରେ ସବୁବେଳେ ରଖିବି। ମୁଁ ଏମିତି ସବୁବେଳେ କୁହେ ଆଉ ତା ଆମ ଭିତରେ ବହୁତ ଝଗଡ଼ା ହୁଏ। ଆଉ ଝଗଡ଼ା ହେବାରୁ ସେଠୁ ଥାନାରେ ଗୋଟେ ଏତଲା ଦେଲି ଆଉ।
ତ ଥାନାରେ ଏତଲା ଦେଲା ପରେ କ'ଣ ହୋଇଥିଲା?
ଥାନାରେ ଏତଲା ଦେବାରୁ ପୋଲିସ ତାକୁ ଆଣିକି କୋର୍ଟ ଚାଲାଣ କରିଥିଲା।
ତାପରେ?
କୋର୍ଟ ଚାଲାଣ କରିକି ରଖିଲା 3 ମାସ। 3 ମାସ ଭିତରେ
କୋଉଠି ରଖିଲେ?
ଜେଲରେ।
ଜେଲରେ। ତ ଯୋଉ 3 ମାସ କାଳ କମଳ ଜେଲରେ ରହିଲେ, ତ ଆପଣ ସେତେବେଳେ ତାଙ୍କୁ ଦେଖା କରିବାକୁ ଯାଆନ୍ତି ନା ଯାଆନ୍ତି?
ଯାଇ ଦେଖା କରିବାକୁ 8 ଦିନ, 15 ଦିନ, 10 ଦିନ ଏମିତି ଯାଏ। ତାକୁ ଖାଇବା ପିଇବା ପାଇଁ କିଛି ଦିଏ, ପ୍ୟାଣ୍ଟ ସାର୍ଟ ଦେଇକିରି ଆସେ। ସିଏ କହିବା କଥା, ମୁଁ ଗଲେ ଏଠୁ ବାହାରିକି ସବୁ କଥା ଫାଇନାଲ୍ ହେଇଯିବ, ଆଉ ତୁ ବ୍ୟସ୍ତ ହନି, ଏମିତି କହେ। ତାଙ୍କ ଘର ଲୋକ ସେଇଠୁ ତାଙ୍କୁ ଯାଇ କେତେବେଳେ 3 ମାସ ପରେ ଆଣିକିରି, ମା, ଭାଇ, ଭାଉଜ ଏମିତି ଆଣିକିରି ତାକୁ ଅନ୍ୟ ଆଡ଼େ କୁଆଡ଼େ ଫେରାର କରିଦେଇଛନ୍ତି। ମୁଁ ଶୁଣିବାକୁ ବାହାରୁ ପାଇଲି ଯେ ଅନ୍ୟ ଏକ ଝିଅ ସାଙ୍ଗରେ ଛାଡ଼ି ଦେଇଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୋର କମଳ ଦରକାର।
ତ ଆପଣ ଏଇନା 8 ମାସର ଗର୍ଭବତୀ ଅଛନ୍ତି, ଆପଣ ଯଦି କମଳ ନ
ମୋ ପିଲାର ପରିଚୟ ଦରକାର, ମୋ ପିଲାର ବାପ ଦରକାର, ମୋର କମଳ ଦରକାର, ମୁଁ ଆଉ କିଛି ଚାହୁଁନି। ଯଦି ସେତକ ନ ହୁଏ, ମୁଖ୍ୟମନ୍ତ୍ରୀଙ୍କ ଆଗରେ ମୁଁ ସୁଇସାଇଡ଼୍ କରିବି।
ଆପଣ ଶୁଣିଲେ ଅନିତାଙ୍କ କଥା।
ଯେଉଁ ଅନିତା ରେବଣା ନୂଆ ଗାଁର ଏବଂ ବିବାହ ହେଇଥିଲେ କୋଣାର୍କରେ ଏବଂ ଭଲ ପାଉଥିଲେ କମଳକୁ, ନାଗପାଟଣା କମଳକୁ, ତ କମଳ ଆଜି ତାଙ୍କ ପ୍ରତି ଯେଉଁଭଳି ସେ 7 ମାସର ଗର୍ଭବତୀ ଅଛନ୍ତି, ବର୍ତ୍ତମାନ କମଳ ଛାଡ଼ି ପଳେଇଛନ୍ତି। ତ ବର୍ତ୍ତମାନ ଅନିତା ଚାହୁଁଛନ୍ତି କମଳ କିପରି ମୋତେ ମିଳୁ ଏବଂ ମୋତେ ନ୍ୟାୟ ମିଳୁ। ଯଦି ମୋତେ ଆଗକୁ କମଳ ନ ମିଳନ୍ତି କି ମୋତେ ନ୍ୟାୟ ନ ମିଳେ, ମୁଁ ମୁଖ୍ୟମନ୍ତ୍ରୀଙ୍କ ଆଗେ ଗୁହାରି କରିବି ଏବଂ ସେଠାରେ ନିଜକୁ ଆତ୍ମାହୁତି ଦେବି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, LK TV।